ମୁଁ ହଂସନାଥ ସାହୁ, ପ୍ରାଚୀ ଗବେଷକ, ଅଡ଼ଶପୁର। ମୁଁ ତ ନିତ୍ୟାନନ୍ଦଙ୍କ ସାଙ୍ଗେ ବହୁ ଦିନରୁ ପରିଚିତ, କାରଣ ସେ ଏରଞ୍ଚ ସ୍କୁଲରେ ପାଠ ପଢ଼ୁଥିଲେ, ମୁଁ କସଦା ହାଇସ୍କୁଲରେ ପାଠ ପଢ଼ୁଥିଲି। ଆମେ କ୍ଲାସମେଟ୍ ଥିଲୁ ଏବଂ ସେ ଜଣେ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। 1971 ମସିହା ଇଲେକ୍ସନ୍ ବେଳେ ମଧ୍ୟ ଆମେ ଏକାଠି କାମ କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚାକିରି କଲେ। ଚାକିରି କଲା ଭିତରେ ମଧ୍ୟ ଅନେକ ବାର ଆମେ ଅଫିସରେ ଦେଖା ସାକ୍ଷାତ ହଉ ଏବଂ ସେ ଏଠି ମଝି ଖଣ୍ଡରେ ଘର କଲେ ଏବଂ ପ୍ରାୟତଃ ଦୀର୍ଘ 10-12 ବର୍ଷ ଧରିକିରି ଆମର ଯେଉଁ ପ୍ରାଚୀ ପରିକ୍ରମା କରାଗଲା, ସେଥିରେ ସେ ଜଣେ ଆମର ଅତ୍ୟନ୍ତ ସହଯୋଗୀ ଥିଲେ। ନୂଆଗାଁ ମଠ ସାଙ୍ଗେ ସମ୍ପୃକ୍ତ ଥିଲେ। ମଠ ପ୍ରତି ମଧ୍ୟ ତାଙ୍କର ଅବଦାନ ରହିଛି ଏବଂ ଗରିବ ମେଧାବୀ ଛାତ୍ରମାନଙ୍କୁ ସାହାଯ୍ୟ କରିବା ପାଇଁକି ମଧ୍ୟ ସେ ଗୋଟେ ନିତ୍ୟାନନ୍ଦ ପାଢ଼ୀ ମେମୋରିଆଲ ଟ୍ରଷ୍ଟ କରିଥିଲେ, ଯେଉଁଥିରେ ଅନେକ ଗରିବ ମେଧାବୀ ପିଲାମାନଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ଅନେକ ତ ସରକାରୀ ଚାକିରିରୁ ଅବସର ନେଇଥାନ୍ତି, କିନ୍ତୁ ତାଙ୍କ ଭଳି ଜଣେ ବନ୍ଧୁ ଯେ ସମାଜସେବୀ, ତ୍ୟାଗୀ ଏବଂ ଯେ ଧାର୍ମିକ ମତବାଦୀ ଜଣେ ବନ୍ଧୁଙ୍କୁ ମୁଁ ହରେଇକି ବିଶେଷ ମର୍ମାହତ। କାହିଁକି ନା ସେ ମୋର ଅତି ପ୍ରିୟ। ମୁଁ ତାଙ୍କୁ ବିଭିନ୍ନ ମଠ ବାଡ଼ିକି ମଧ୍ୟ ନେଇଛି ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସାଙ୍ଗେ ତାଙ୍କୁ ସମ୍ପୃକ୍ତ କରେଇଛି ଏବଂ ପ୍ରତିବର୍ଷ ମଧ୍ୟ ସେ ଯେଉଁ ପ୍ରାଚୀ ପରିକ୍ରମାରେ ସାଧୁସନ୍ଥମାନେ ଆସନ୍ତି, ତାଙ୍କର ସେବା କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯେ ସାହାଯ୍ୟ ସହାନୁଭୂତି ଦେଇଥାନ୍ତି, ଫଳ ବଣ୍ଟନ କରିଥାନ୍ତି ଏବଂ ମଠରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ମଧ୍ୟ ମୋ ସାଙ୍ଗରେ ସାମିଲ ହେଇକି ରହିଥାନ୍ତି। ଆମେ ଉଭୟ ବନ୍ଧୁ ଥିଲୁ ଏବଂ ସେ ମଧ୍ୟ ଆମ ସାଙ୍ଗରେ ପ୍ରାଚୀ ପରିକ୍ରମାରେ ମଧ୍ୟ ଅନେକ ସମୟ ଯାଇଥାନ୍ତି ଏବଂ ଯେତେବେଳେ ଆମର ଜୟଦେବ ଜୟନ୍ତୀ ଅବସରରେ ମଧ୍ୟ ଆମେ ଉଭୟ ମାଧବ ମନ୍ଦିର ପର୍ଯ୍ୟନ୍ତ ଯାଉ ଏବଂ ପଦଯାତ୍ରୀଙ୍କୁ ସେଇଠୁ ବିଦାୟ ଦେଇକରି ଆମେ ନିଆଳି ଫେରିଥାଉ। ତେଣୁ ମୁଁ ଜଣେ ମୋର ଅନ୍ତରଙ୍ଗ ଅତି ପ୍ରିୟ ବନ୍ଧୁଙ୍କୁ ହରେଇକରି ମୁଁ ବିଶେଷ ଭାବରେ ମର୍ମାହତ ଯେ ଆଉ ଏ ଜୀବନରେ ମଧ୍ୟ ତାଙ୍କ ସାଙ୍ଗେ ସାକ୍ଷାତ ଆଉ ସମ୍ଭବ ନୁହେଁ। ଏବଂ ମରିବାର 3 ଦିନ ଆଗରୁ ତାଙ୍କ ସାଙ୍ଗେ ମୁଁ ଫୋନ୍ରେ କଥାବାର୍ତ୍ତା ହେଇଥିଲି ଯେ ପଚାରିଲି, ଭାଇ ପାଢ଼ୀ ବାବୁ, କେମିତି ଦେହ ଅଛି? ନା ଭାଇ, ଭଲ ନାହିଁ। ଏ କଥା ହେଉଛି ଗୁରୁବାରର ଘଟଣା, 2ଟା ବେଳର ଘଟଣା ଏବଂ ରବିବାର ଦିନ 5:30 ବେଳେ ଖବର ପାଇଲି ସେ ମରିଗଲେ। ଏବଂ ଗାଁକୁ ଫୋନ୍ କରିକି ପିଲାମାନଙ୍କୁ କହିଲି ଯେ ପିଲାମାନେ, ଯଦି ସେମାନେ ତୁମମାନଙ୍କ ସାହାଯ୍ୟ ସହାନୁଭୂତି ଚାହାନ୍ତି, ତାହେଲେ ତୁମେ ନିଶ୍ଚିତ ଭାବରେ ଟିକେ ସଂକୀର୍ତ୍ତନ ସହଯୋଗ କରିବ ଏବଂ ତାଙ୍କ କାର୍ଯ୍ୟରେ ଶେଷ ପର୍ଯ୍ୟନ୍ତ ମଧ୍ୟ ତୁମେ ସହଯୋଗ ଜାରି ରଖିବ। ବିଶେଷତଃ ତାଙ୍କର ସିଏ ବଡ଼ ମନୁଆ ଲୋକ ଥିଲେ ଏବଂ ମନ ମାନିଛି, ମନ ମାନିଲା ମାନେ ଅକୁଣ୍ଠିତ ଚିତ୍ତରେ ସିଏ ଯାହା ଆବଶ୍ୟକ ପଡ଼େ ତାହା ସେ କରିଥାନ୍ତି। ଇଏ ହେଉଛି ତାଙ୍କର ଗୋଟେ ଚରିତ୍ରର ବିଶେଷତ୍ୱ। ସେ ଇଚ୍ଛା କଲେ ଯେ ହଁ, କିଛି ପଇସା, ଅନେକ ତ ଚାକିରି ଅବସର ନେଇଥାନ୍ତି, କିନ୍ତୁ ସିଏ ତାଙ୍କ ଚାକିରି ପଇସାରୁ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିକିରି ମେଧାବୀ ଛାତ୍ରମାନଙ୍କୁ ସାହାଯ୍ୟ କରିବାର ଏଇ ଯେଉଁ ପ୍ରଚେଷ୍ଟା ଯେ ଇଏ ହେଉଛି ଆମ ଅଞ୍ଚଳର ପ୍ରଥମ ଏବଂ ଗୋଟେ ବିରଳ ଇଏ ପରମ୍ପରା ସେ ସୃଷ୍ଟି କରିଥିଲେ। ଏବଂ ଯେଉଁ ମଠ, ରାଧାକାନ୍ତ ମଠ, ସେଠି ମଧ୍ୟ ଗୋଟିଏ ମହାବୀର ମୂର୍ତ୍ତି ଏବଂ ତାକୁ ମାର୍ବଲ କରିବା ପାଇଁ ମଧ୍ୟ 50,000 ଟଙ୍କା ଅକୁଣ୍ଠିତ ଚିତ୍ତରେ ସେ ଦାନ କରିଥିଲେ ଏବଂ ମହାତ୍ମା ମହାରାଜାଙ୍କ ସାଙ୍ଗରେ ତାଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲା ଏବଂ ମୁଁ ଥିଲି ସେ ତାର ଯୋଗସୂତ୍ରକାରୀ।
NK Media. Like, share and subscribe.